ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ଉଠାଇବ ଓଡ଼ିଶା। 382ଟି କଲେଜରେ ହେବ ସେଲ୍ଫି ପଏଣ୍ଟ। ଆଇୱାଇଡିପି ବଦଳରେ ନୂଆ ଓ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେଲ୍ଫି ଉଠାଇବେ ଓଡ଼ିଶାବାସୀ। 382ଟି କଲେଜରେ ତିଆରି ହେବ ସେଲ୍ଫି ପଏଣ୍ଟ। ନବୀନ ପଟ୍ଟନାୟକ ସେଲ୍ଫି ପଏଣ୍ଟ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର 382ଟି ସରକାରୀ ଓ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପସର ପ୍ରମୁଖ ସ୍ଥାନରେ ନିର୍ମାଣ ହେବ ସେଲ୍ଫି ପଏଣ୍ଟ। ଏହି ସେଲ୍ଫି ପଏଣ୍ଟକୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଓ ଯୁବପିଢ଼ିଙ୍କୁ ଆଗଧାଡ଼ିରେ ସାମିଲ କରିବା ପାଇଁ ରାଜ୍ୟ ସରକାର ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ଆଇୱାଇଡିପି ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ କ୍ୟାମ୍ପସରେ ସାଂସ୍କୃତିକ ଓ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଉଥିଲା। ବର୍ତ୍ତମାନ ପ୍ରୋଗ୍ରାମର ନାମ ପରିବର୍ତ୍ତନ କରାଯାଇ ନୂତନ ଉନ୍ନତ ଅଭିଳାଷ ଓଡ଼ିଶା ବା ନୂଆ ଓ ରଖାଯିବାକୁ ସମସ୍ତ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ପ୍ରଶଂସାପତ୍ରର ଉପରିଭାଗରେ #ନୂଆଓ ଲୋଗୋ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିବାକୁ କୁହାଯାଇଛି। ପ୍ରଶଂସାପତ୍ରର ପଛପାର୍ଶ୍ୱରେ ଆମ ଓଡ଼ିଶା, ନବୀନ ଓଡ଼ିଶା ଲେଖାଯିବା ସହ ଶଙ୍ଖ ଚିହ୍ନର ଲୋଗୋ ରଖାଯିବ। ଗତ ସପ୍ତାହରେ ମୋଦି ସେଲ୍ଫି ପଏଣ୍ଟ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା 3D ସେଲ୍ଫି ପଏଣ୍ଟ କ୍ୟାମ୍ପସର ପ୍ରମୁଖ ସ୍ଥାନରେ ପ୍ରତିଷ୍ଠା କରିବାକୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ବର୍ତ୍ତମାନ ନବୀନ ସେଲ୍ଫି ପଏଣ୍ଟ ତିଆରି କରିବା ନିଷ୍ପତ୍ତିକୁ ନେଇ ଅନେକ ଲୋକ ପ୍ରଶଂସା କରୁଥିବା ବେଳେ ରାଜନୀତି ତେଜିବାକୁ ଲାଗିଛି।